40ରୁ ଅଧିକ ଏ ଯେଉଁ ଔଷଧ ନିର୍ମାଣକାରୀ ସଂସ୍ଥା ଯେଉଁମାନେ ଆଜି ଏଠି MOU sign କରିଛନ୍ତି, 6263 କୋଟି ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟର ସୁନିଶ୍ଚିତ ଆଜି ଆରମ୍ଭ କରାଗଲା। ଓଡ଼ିଶା ଏଭଳି ଏକ ପ୍ରକୃଷ୍ଟ କ୍ଷେତ୍ର, ଯେଉଁଠି ଖଣିଜ ସମ୍ପଦ ଅଛି, ଯେଉଁଠି ଜମି ଅଛି, ଯେଉଁଠି ପାଣି ଅଛି, ଯେଉଁଠି ମ୍ୟାନ୍ ପାୱାର ଅଛି, ଯେଉଁଠି 575 କିଲୋମିଟରର ଆମର ସମୁଦ୍ର ତଟ ଅଛି ଏବଂ ଯେଉଁଠି ଆଜି ଭିତ୍ତିଭୂମି ସବୁଠାରୁ ସୁଦୃଢ଼ ହୋଇକରି ଆମେ ରଖିଛୁ, ଯେଉଁଥିରେ କି ରେଲ୍ ଅଛି, ଆଜି ଏୟାରପୋର୍ଟ ଅଛି, ପୋର୍ଟ ଅଛି, ବହୁତ ବଡ଼ ରୋଡ଼ ସେକ୍ଟର ଡେଭଲପ୍ ହେଇକରି ଭିତ୍ତିଭୂମି ଆକାରରେ ଆଜି ଆମେ ସାମ୍ନାକୁ ରଖିଛୁ। ଆଉ ସେ ଦୃଷ୍ଟିକୋଣରୁ ଏଠି ଆଜି ଆମେ 16ଟିରୁ ଅଧିକ ସେକ୍ଟରରେ ଯେଉଁ କାମ କରିବା ପାଇଁ ଯାଉଛୁ, ଅନେକ ସେକ୍ଟରରେ, ଯେମିତି ଟେକ୍ସଟାଇଲ୍ କନକ୍ଲେଭ୍ କରିଥିଲୁ ଆମେ, ଆଇଟିରେ ମଧ୍ୟ ବହୁତ ଭଲ ଆଜି ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ପାଇଛୁ। ସେମି କଣ୍ଡକ୍ଟରରେ ଭାରତବର୍ଷର ସବୁଠାରୁ ଅଧିକ ପ୍ରୋଜେକ୍ଟ ଆଣିବାରେ ଆମେ ଆଜି ସକ୍ଷମ ହେଇଛୁ। ଆଉ ସେ ଦୃଷ୍ଟିକୋଣରୁ ଆମକୁ ଏଇ ଯେଉଁ ଫାର୍ମା ସମିଟ୍ରେ ଯେଉଁ ଆମର ଫାର୍ମାସ୍ୟୁଟିକାଲ୍ସ ଆଉ ଯେଉଁ ମେଡ଼ିକାଲ ଡିଭାଇସେସ୍, ୟାକୁ ଯେଉଁ ବେସ୍ କରିକିରି ଆମେ ଆମ ଓଡ଼ିଶାରେ ଯେଭଳି ଭାବରେ ଆଜି ଏ ସଂସ୍ଥାମାନଙ୍କୁ ଆଜି ନିମନ୍ତ୍ରିତ କରିକିରି ଆଣିଛୁ, ଏଥିରେ ଆଗାମୀ ଦିନରେ ମଧ୍ୟ ଆହୁରି ଆଜି ଆମେ 6500 କୋଟିର ଏଠି ଇନଭେଷ୍ଟମେଣ୍ଟ କରିବାର ସୁନିଶ୍ଚିତ କରିଛୁ, କିନ୍ତୁ ଆଗାମୀ ଦିନରେ 25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ଏବଂ ସେଥିପାଇଁ MOU sign କରିବା।